Friend, good morning. ଆଶା କରୁଛି ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଗୁରୁବାର, ପୂଜା ବି ଶେଷ ହେଲାଣି। ଲେଟ୍ ବି ବହୁତ ଆଜି ହେଇଗଲାଣି। ମୁଁ ଆଜି ଟିକେ ସକାଳେ ସକାଳେ ବହୁତ ବ୍ୟସ୍ତରେ ଥିଲି, ଛୁଆମାନଙ୍କର ସବୁ କାମ। ଇଏ ବି ଆଜି ମୋ ବଡ଼ ଝିଅ ଆଜି ଗଧେଇ ବି ସାରିଛି, ଖାଇ ବି ସାରିଛି ସେ। ତାକୁ ଖାଲି ବାହାରେ ନେଇକି ଟିକେ ବସେଇବି ଖରାରେ। କାମ ଅଧା ଅଧି ହେଇଗଲାଣି, ଭାତ ଡାଲି ହେଇଗଲାଣି, ଭଜାଭୁଜି କ'ଣ ଟିକେ ହେବ। ଆଜି ପୁରା ପ୍ଲେନ୍ ଆମର ରୋଷେଇ, ସେମିତି କିଛି ଆଜି ଇଏ ନାହିଁ। କିନ୍ତୁ ସିଲେଇ କାମ ମୋର ବହୁତ ରହିଛି। ବହୁତ ଲୋକ ଆସିଯିବେ 4ଟା 5ଟା ବେଳକୁ, ସବୁ କାମ ନେବେ। ଜଲ୍ଦି ରୋଷେଇ କରିକି ସେମାନଙ୍କ କାମ କମ୍ପ୍ଲିଟ୍ କଲେ ଯାଇକି ସେମାନେ ନେବେ। ତ ଆଜି ଆପଣମାନେ ମୋ ସାଥିରେ ରୁହନ୍ତୁ, ଦିନସାରା କ'ଣ କ'ଣ କରୁଛି ଆପଣ ଦେଖ।
ଫ୍ରେଣ୍ଡସ୍, ଦେଖନ୍ତୁ ତ ଆମ ଘର ସାମ୍ନାରେ କିଏ ଆସିଛି। ଏ ଦେଖନ୍ତୁ, ସ୍ୱେଟର ବାଲା ଆସିଛି। ମୁଁ କିନ୍ତୁ ଏମାନଙ୍କୁ ଡାକିଛି। ଯିଏ ଆସିଲେ ମୋର ଗୋଟେ ଏଇଟା ଆଦତ, ମୋ ଘର ସାମ୍ନାକୁ ଡାକିବି ଆଉ ଗୁଡ଼ାଏ ଜିନିଷ କିଣିବି। ଯାହା ହଉ ଗୋଟେ ଦୁଇଟା ମୁଁ କେବେ ବି ସେମାନଙ୍କୁ ଫେରାଏନି। ତ ସେମାନେ ସବୁ ତ ମୋତେ ଦେଖନ୍ତୁ, ମୁଁ ରୋଷେଇକି ଅଧା ରଖିକି ସେଠି ଗ୍ୟାସ୍ ମୋର ଚାଲିଛି, କିନ୍ତୁ ମୁଁ ଏପଟେ ସ୍ୱେଟର ନେବାରେ ବ୍ୟସ୍ତ ଅଛି। ମୋ ଝିଅ ପାଇଁ, ବଡ଼ ଝିଅ ପାଇଁ ବାଛୁଛି, ତା ସାଙ୍ଗରେ ତ ମୁଁ ମୋ ପାଇଁ ବି ଗୋଟେ ନିଶ୍ଚିତ ନେବି। ମୁଁ ତ ନ ନେଲେ ରହିପାରିବିନି, ମୋର କଣ୍ଟ୍ରୋଲ୍ ନାହିଁ, କୌଣସି ଜିନିଷର ମୋର କଣ୍ଟ୍ରୋଲ୍ ନାହିଁ। ମାର୍କେଟ ବାହାରିବି ମାନେ କିଛି ନେବି, ନେବିନି ନେବିନି କହିବି, କିନ୍ତୁ ନେବି। ମୁଁ ତ ନେବି ନେବି, ମୋ ଯାଆକୁ ବି କହିବି ଯେ ତୁ ବି ଗୋଟେ ନେ, ଏଇଟା ତୋତେ ଭଲ ଲାଗୁଛି, ସେଟା ତୋତେ ଭଲ ଲାଗୁଛି। ସିଏ ବି ମୋ ବୁଦ୍ଧିରେ ପଡ଼ିକି କେମିତି ଦେଖନ୍ତୁ ଛିଡ଼ା ହେଇଛି। ତାକୁ ବି ଡାକି ଆଣିଛି, ତାର ବି ରୋଷେଇ ଅଧା ପଡ଼ି ରହିଛି। ସେ ତ ବାଧ୍ୟ ମୋ କଥାରେ ନେବା ପାଇଁ। ଏମିତି କଥା କହିବି, ମୁଁ ବି ନେବି, ତାକୁ ବି ନେବା କରେଇବି।
ତ ଫ୍ରେଣ୍ଡସ୍, ସ୍ୱେଟର ବାଲା ଆସିକି ତ ଚାଲିଗଲା। ଦେଖନ୍ତୁ, ଏଇଟା ମୋ ବଡ଼ ଝିଅ କୁମକୁମ ପାଇଁ ମୁଁ ରଖିଛି। ମୋ ପାଇଁ ତ ରହିଛି, ଆଉ କାହାରି ପାଇଁ ନାହିଁ। ଏଇଟା ମୋର ଗୋଟେ ରହିଛି ସ୍ୱେଟର, ସିମ୍ପଲ୍। ଦେଖି ଆମ ଦିଦି ବି ମାର୍କେଟିଂ କରୁଛି କ'ଣ। ଏଇଟା ଖୋଲିବି। ଏଇଟା ଦିଦି ତାର ଭଉଣୀ ପାଇଁ ଗୋଟେ ନେଇଛି ସ୍ୱେଟର। ଆଉ ଦିଦି ଦେଖି ଦେଖନ୍ତୁ, ସମସ୍ତେ ଦେଖିବା ପାଇଁ। ଦେଖ ଦିଦି ସ୍ୱେଟରଟା ହେଇ ଦେଖନ୍ତୁ, ଦିଦିର ମୋର ସେମ୍ ସ୍ୱେଟର, ତାର କଲର୍ ଟିକେ ଡିପ୍, ମୋର ଟିକେ ଲାଇଟ୍ କଲର୍।
ପୁଣି ଆମେ ବସିଯାଇଛୁ ଆମ ଖାଇବା ନେଇକି। ଆଜି ତ ଗୁରୁବାର, ପୁରା ସାଧା ସିଧା ଦେଖେଇ ଦେଉଛି। ଭାତ ବାପା ଦିଦି ଦେଇଛି ମୋତେ ଆଳୁ ଭର୍ତ୍ତା, ଆଳୁ ଭଜା। ଏଟା ହେଉଛି ଫୁଲକୋବି, ବିନ୍ସ, ଗାଜର ସବୁ ମିଶେଇକି ମିକ୍ସ ଗୋଟେ ଭଜା। ଏଟା ହେଉଛି ହରଡ଼ ଡାଲି। ଦିଦିର ବି ସେଇ ଡାଲି ଭଜା, ତାର ବି ଆଳୁ ଚଟୁଣି। ତ ଖାଇବା ଷ୍ଟାର୍ଟ କରୁଛୁ ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେବ 4ଟା। ମୋର ସିଲେଇ ସେଇ ଖାଇସାରିକି ଚାଲିଛି, ସିଲେଇ ସରିନି, କେହି ବି ଆସିନାହାନ୍ତି ନେବା ପାଇଁ। ମୁଁ ମୋ କାମ କମ୍ପ୍ଲିଟ୍ କରୁଛି। ଏପଟେ ମୋ ବଡ଼ ଝିଅ ଦେଖନ୍ତୁ କେମିତି ଟିଭି ପାଖରେ ବସିଛି। ତାର ଏଇ ଡ୍ୟୁଟି, ଦିନ ସାରା ହିଁ ଘରେ ହିଁ ଥାଏ ସେ।
ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ମୁଁ ବି ଟିକେ ରେଡ଼ି ହେଇଛି। ବହୁତ ସମୟ ହେଲାଣି, ସନ୍ଧ୍ୟା ହେଲାଣି, 6ଟା ବାଜିଗଲାଣି। ଆଉ ମୁଁ ଟିକେ ରେଡ଼ି ହେଇଛି। ଆଜି ଟିକେ ମୋ ଦେହ ଭଲ ନାହିଁ, ଟିକେ ହାଇ ପ୍ରେସର୍ ଅଛି। ମୁଁ ଟିକେ ଡକ୍ଟରଙ୍କ ପାଖରୁ ଦେଖେଇ ଆସି। ତ ଛୁଆମାନେ କ'ଣ କରୁଛନ୍ତି ଟିକେ ଦେଖି ନିଅନ୍ତୁ। ଏଇ ଯେ ଏପଟେ ଟିଭି ଚାଲିଛି, ରୂପାଲି ଆମର ବସିଛି ଟିଭି ଦେଖୁଛି। ଗୁନଗୁନ ଆମର ହେଇ ଦେଖନ୍ତୁ କେତିକି ଖେଳନା ନେଇକି ବସିଛି ଦେଖନ୍ତୁ। ଏପଟରେ ବଡ଼ ଝିଅ ଏଇ ଯେ ତା ଆଖିର ପାଣି। ଏମାନେ ସବୁ କାର୍ଟୁନ ଦେଖୁଛନ୍ତି, ସେ କାନ୍ଦୁଛି। ଏଇ ଦେଖନ୍ତୁ ମାମା, ସବୁ ଟିଭି ଦେଖୁଛନ୍ତି, ତତେ ଦେଖତେ ଦଉନାହାନ୍ତି, ଛାପ ପକଉଛୁ ବାବା। ତ ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟା ହେଇଗଲାଣି, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି। ଆମର ଏଇ ସିମ୍ପଲ୍ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।